ନୂଆପଡାରେ ବିଜେପିକୁ ଶକ୍ତ ଝଟକା। ରାତି ଅଧରେ ଶଙ୍ଖ ଫୁଙ୍କିଲେ ବିଜେପିର ଖାସ୍ ଲୋକ। ବିଜେଡିକୁ ଦେଖି ବୋହିଲାଣି କି ବିଜେପିର ଝାଳ? ନୂଆପଡା ଉପନିର୍ବାଚନ ଯେତିକି ପାଖଉଛି, ରାଜନୀତି ସେତିକି ରୋଚକ ହେଉଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ଏବେ ବି ଦଳଡିଆଁ ପ୍ରକ୍ରିୟା ଜାରି ରହିଛି। ତେବେ ନିର୍ବାଚନ ବିଗୁଲ ବାଜିବା ପରେ ପରେ କୌଶଳ କରି ବିଜେପି ବିଜେଡି ପ୍ରାର୍ଥୀଙ୍କୁ ନିଜ ଦଳକୁ ଆଣିଥିଲା। କିନ୍ତୁ ଏବେ ବିଜେପି ନେତା କର୍ମୀ ନିଜ ଇଚ୍ଛାରେ ବିଜେପି ଛାଡ଼ି ବିଜେଡିକୁ ଡିଆଁ ମାରୁଛନ୍ତି। ନୂଆପଡ଼ାର ତିନି ବିଜେପି ସଂଗଠକ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ତଥା ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ନୂଆପଡ଼ାର ଦୁଇ ବଡ଼ ସଂଗଠକ ମଧ୍ୟ ଶଙ୍ଖ ଶିବିରରେ ପାଦ ଥାପିଛନ୍ତି, ଯାହା ବିଜେପିକୁ ଜୋରଦାରିଆ ଝଟକା ଦେଇଥିବା କୁହାଯାଉଛି। ତେବେ ନୂଆପଡ଼ାରେ ବିଜେପିର ଜଣେ ଦୃଢ଼ ସଂଗଠକ ଥିଲେ ହରିଶ୍ଚନ୍ଦ୍ର ପଣ୍ଡା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଜିତିବା ପାଇଁ ବିଜେପି ଯେଉଁ ଡିଲ୍ କରି ବିଜେଡି ପ୍ରାର୍ଥୀଙ୍କୁ ଦଳକୁ ଆଣି ଟିକେଟ ଦେଲା ଏବଂ ପୂର୍ବତନ ରାଜ୍ୟ ସଭାପତି ତଥା ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ସାଂସଦ ପଦ ଏବଂ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ନିଗମ ଅଧ୍ୟକ୍ଷ ପଦର ଲୋଭ ବିଜେପି ଦେଇଛି, ତାହା ଦଳର ଅନ୍ୟ କର୍ମକର୍ତ୍ତାମାନଙ୍କୁ ନିରାଶ କରିଛି। ଏହା ସହିତ ଏସବୁ ଡିଲ୍ ପାଇଁ ଦଳର ଅସଲ କର୍ମୀମାନେ କୋଣଠେସା ହୋଇଥିବା ଅଭିଯୋଗ କରିଛନ୍ତି ବିଜେଡିକୁ ଆସୁଥିବା କର୍ମୀ। ତେବେ କେବଳ ଏତିକି ନୁହେଁ, ବିଜେପି କେବଳ ଡିଲ୍ କରି ଆଗକୁ ଚାଲିଥିବା ଏବଂ ଅନ୍ୟ ନେତାଙ୍କ ପାଇଁ ଦଳର କର୍ମକର୍ତ୍ତାଙ୍କୁ ପ୍ରତାରିତ କରୁଥିବା ସାଂଘାତିକ ଅଭିଯୋଗ ବି ହୋଇଛି। ଏହା ସହିତ ଆଗାମୀ ସପ୍ତାହରେ ମଧ୍ୟ ବିଜେଡିରେ ଏକାଧିକ ବିଜେପି କର୍ମୀ ସାମିଲ ହେବା ନେଇ ନିଜେ ହରିଶ୍ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି ଏବଂ ଏସବୁ ବିଜେପିକୁ ନିର୍ବାଚନରେ ଭାରି ପଡ଼ିବା ସହିତ ବିଜେପିର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଲୋଚନା ଚାଲିଛି।
ବିଜେପି ଯୋଉ ଆଇଡିଓଲୋଜିକାଲ ବେସ୍ କଥା କୁହେ, ତା ନୂଆପଡ଼ାରେ ଆପଣ ଦେଖିଥିବେ ସେ କେତେ ଆଇଡିଓଲୋଜିକାଲ ବେସ୍ ପାର୍ଟି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ବିଜେପି ସରକାର ଆସିଲା, ଓଡ଼ିଶାର ସ୍ଥିତି କେତେ ଖରାପ। ମୁଁ ରାଜନୀତି ପାଖାପାଖି 10 ବର୍ଷ, 15 ବର୍ଷ ହେଇଯିବ ମୋର ରାଜନୀତି ଯାଇ। ମୁଁ ଓଡ଼ିଶାର ଡେଭଲପମେଣ୍ଟ ଦେଖି ଆସିଛି, ନୂଆପଡ଼ାର ଡେଭଲପମେଣ୍ଟ ବି ଦେଖି ଆସିଛି। ଆଉ ଦେଢ଼ ବର୍ଷ ହେଲା ମୁଁ ବି ଡେଭଲପମେଣ୍ଟ ଦେଖୁଛି। ନୂଆପଡ଼ାର ଡେଭଲପମେଣ୍ଟ କୋଉ ଜାଗାରେ ଅଛି। ଆଉ ବାଇ ଇଲେକ୍ସନ ହେଲାକୁ ସେମାନେ ପ୍ରଲୋଭନ ଦେଖେଇବା ପାଇଁ ସାରା ଓଡ଼ିଶାର ଯାହା ଅଧିକାର ଥିଲା, ସେଟା କୋଉ ଟାଇପର ନିଜର ରାଜନୀତିକ ଉଦ୍ଦେଶ୍ୟ ପୁରା କରିବା ପାଇଁ ନୂଆପଡ଼ାରେ ପକେଇଲେ। ନୂଆପଡ଼ା ଡେଭଲପମେଣ୍ଟର ଚିନ୍ତାଧାରାରେ ନୁହେଁ, କାର୍ଯ୍ୟକର୍ତ୍ତା ପରଚେଜ କରିବାର ଚିନ୍ତାଧାରାରେ। ତ ସେ ଭାରତୀୟ ଜନତା ପାର୍ଟି କ'ଣ ଭାରତୀୟ ଜନତା ପାର୍ଟି ରହିଲା କି କଂଗ୍ରେସ ହେଇଗଲା? ପୂର୍ବତନ ବିଧାୟକ ନୂଆପଡ଼ା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତାଙ୍କ ପୁଅ, ସମସ୍ତେ ଜାଣିଥିବେ, ଶୁଣିଥିବେ, ମୁଁ ବି ଶୁଣୁଛି। କେତେ ସତ ସେଟା ଜନତା ଜାଣିଥିବେ ଆଉ ଉପରବାଲା ଜାଣିବ। ସେ ତ ଟଙ୍କା ନେଇକି ଦଳରେ ଆସିଛନ୍ତି। ଟଙ୍କା ନିଅନ୍ତୁ ନ ନିଅନ୍ତୁ, ବର୍ତ୍ତମାନ ତ ସେ ଟିକେଟ ପାଇଗଲେ। ବହୁତ କଣ୍ଟ୍ରାକ୍ଟର ମେଣ୍ଟାଲିଟି ଲୋକ, ଠିକାଦାର ମେଣ୍ଟାଲିଟି ଲୋକ ପଳେଇ ଆସିଲେ ଭାରତୀୟ ଜନତା ପାର୍ଟିରେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।